ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଛନ୍ତି ରାଜନଗରର ଯୁବ ନେତା ଅଂଶୁମାନ ମହାନ୍ତି। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇ ଦେଇଛନ୍ତି। 2014ରେ ସେ ରାଜନଗରର ବିଧାୟକ ହୋଇଥିଲେ। ଏହାପରେ 2019ରେ ରାଜନଗର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ଅଂଶୁମାନ। ହେଲେ ବିଜେପିର ଧ୍ରୁବ ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ସେ ଖୁବ୍ ଶୀଘ୍ର ଅନ୍ୟ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କର ପୁଅ ହେଉଛନ୍ତି ଅଂଶୁମାନ। ସେ କଂଗ୍ରେସର ଜଣେ ଟାଣୁଆ ଯୁବ ନେତା ଭାବରେ ପରିଚିତ ଥିଲେ। ଏବେ ତାଙ୍କ ଇସ୍ତଫା ପରେ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଛନ୍ତି ରାଜନଗରର ଯୁବ ନେତା ଅଂଶୁମାନ ମହାନ୍ତି। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇ ଦେଇଛନ୍ତି। 2014ରେ ସେ ରାଜନଗରର ବିଧାୟକ ହୋଇଥିଲେ। ଏହାପରେ 2019ରେ ରାଜନଗର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ଅଂଶୁମାନ। ହେଲେ ବିଜେପିର ଧ୍ରୁବ ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ସେ ଖୁବ୍ ଶୀଘ୍ର ଅନ୍ୟ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କର ପୁଅ ହେଉଛନ୍ତି ଅଂଶୁମାନ। ସେ କଂଗ୍ରେସର ଜଣେ ଟାଣୁଆ ଯୁବ ନେତା ଭାବରେ ପରିଚିତ ଥିଲେ। ଏବେ ତାଙ୍କ ଇସ୍ତଫା ପରେ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା ଲାଗିଛି।